ଭଜା କାହାକୁ ନ ଭଲ ଲାଗିଥାଏ ଖାଇବା ପାଇଁ? ଆମେ ଯେତେବେଳେ ମାଛ ଆଣୁ, ଆମେ ମାଛ ତ ବିଭିନ୍ନ ପ୍ରକାର ଆଇଟମ୍ କରିଥାଉ। ମୁଁ ଆଜି ଭାବିଲି ମାଛ ବେସର ଭଜା ଆଣିବି, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, କେମିତି କ'ଣ କରୁଛି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମାଛ ବେସର ଭଜା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ପଖାଳ ଭାତରେ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ। ସାଙ୍ଗସାଥି। ମାଛ ନେଇଛି, ତାକୁ ଭଲ ଭାବେ ଧୋଇକି ନେଇ ଆସିଛି। ପୁରା ମାଛକୁ ଯେତେ ଧୋଇବ ସେତେ ମିଠା ଲାଗିବ ମାଛଟି। ତା ଦେହରେ ଦେଇଦେଇଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ଆଉ ଅଳ୍ପ କଞ୍ଚା ଲଙ୍କା କୁଚି ଦେଇଦେବା ତା ଦେହରେ। ନୂଆ ଷ୍ଟାଇଲର ମାଛ ଭଜା ଆପଣ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ତା ଦେହରେ ଦେଇଦେବା ସୋରିଷ ବଟା। ସୋରିଷ, ଜିରା, ରସୁଣ, ଜିରା, କଞ୍ଚା ଲଙ୍କା, ଜିରା ଅଳ୍ପ ଦେଇକି ବାଟିଥିଲି, ତାକୁ ଦେଇଦେବା। ଆଉ ତା ଦେହରେ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଆଉ ଦେଇଦେବା ସୋରିଷ ତେଲ ଦେଇଦେବା, 2 ଚାମଚ ଦେଇଦେବା ସୋରିଷ ତେଲ। ଦେଇକି ଭଲ ଭାବେ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ। 15 ମିନିଟ୍ ହେଇଗଲାଣି, ମାଛଟି ଭଲ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଭାଜିବା। କଢ଼େଇରେ ତେଲ ଦେଇଦେଇଛି। ଏବେ ଆମେ ଗୋଟେ ଗୋଟେ କିଛି ମାଛକୁ ଦେଇକି ଭଲ ଭାବରେ ଭାଜିବା। ସବୁ ମାଛକୁ ଦେଇଦେଲି। ଏବେ ମାଛକୁ ଲାଲ ଲାଲ କରିକି ଭାଜିବା। ଭାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଭାଜି ଯାଇଛି। ଏବେ କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ମାଛ ମୋର ଭାଜି ଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାଜିଛି। ବେଶୀ ଭାଜିଦେବେନି, ପୁରା ପିତା ହେଇଯିବ। ଆଜିର ଏଇ ମାଛ ବେସର ଭଜା ରେସିପି ଆପଣଙ୍କୁ କେମିତି ଲାଗେ, କେମିତି ଲାଗୁଛି, କମେଣ୍ଟ କରି ମୋତେ କହିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।